ଆମର ସ୍ବାଧୀନତା ଦିବସ ପାଇଁ ଆଜି ଆମର ପ୍ରିପାରେଟରୀ ମିଟିଂର ଆମେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ, ଇନଷ୍ଟିଟ୍ୟୁସନାଲ ହେଡ଼୍ମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଆଉ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି, ସେ ତାଙ୍କ ରିପ୍ରେଜେଣ୍ଟେଟିଭ୍ମାନଙ୍କୁ ଆଜି ଡାକିଥିଲୁ। ଆମେ ଡିଟେଲରେ ଆଲୋଚନା କଲୁ ଯେ ଆମର କେମିତି ସକାଳୁ 5:30ରୁ ଆରମ୍ଭ କରିକି ଆମର କେମିତି ସେଲିବ୍ରେସନ୍ ସବୁ, ଆଉ ସବୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି କି ତାଙ୍କର କ'ଣ କ'ଣ ରେସ୍ପନ୍ସିବିଲିଟି ରହିବ ଆରେଞ୍ଜମେଣ୍ଟ କରିବା ପାଇଁ, ଯେମିତିକି R&B, SMC, district education officer ସମସ୍ତେ ମିଶିକରି ପ୍ରିପାରେସନ୍ କରିବେ। DIPR ଆମର ନୋଡ଼ାଲ ଅଫିସର ଅଛନ୍ତି, ସବୁ କୋଅର୍ଡ଼ିନେଟ୍ କରିବେ ସମସ୍ତଙ୍କ ସାଙ୍ଗରେ। ତ ଏଥିରେ ଆମର 15 ଅଗଷ୍ଟ ପାଇଁ ଆମେ ପ୍ରିପାରେସନ୍ ଏବେ କରୁଛୁ, ହେଇଯିବ।
ପ୍ରତିବର୍ଷ ଯେମିତି ହୁଏ ସେମିତି ହିଁ ହେବ। ସକାଳେ 5:30ରେ ରାମଧୁନ, ତାପରେ garlanding of the statues at public places, ସେଇଟା 6:30ରେ ହେବ। ଆଉ ପ୍ରଭାତ ଫେରି 6:30ରୁ 7:30 ମଝିରେ ହେବ। ଆଉ institutional flag hoisting 7 to 7:30 ମଝିରେ ସରିଯିବା କଥା। ତାପରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁଟା ଫ୍ଲାଗ୍ ହୋଷ୍ଟିଂ ହେବ, ନେଲସନ୍ ମଣ୍ଡେଲା ସେଇ ଚକ୍ ପାଖରେ ଯେଉଁ ରାଜପଥ ଅଛି, ରାଜରାସ୍ତା ଯେଉଁଟା ଅଛି, ସେଇଟା 9:15 AMରେ ହେବ। ତାପରେ ଯାଇକି ଯେଉଁଟା ଆମର ଚିଫ୍ ଗେଷ୍ଟ ଆରାଇଭ୍ କରିବେ and chief guest flag hoisting କରିବା ପରେ ପ୍ରୋଗ୍ରାମ୍ ଅଛି କି ଯେମିତିକି ସର୍କଲ୍ ଜେଲ୍ ଅଛି ଆଉ ନାରୀ ନିକେତନ ଅଛି, ସେଇଠି ଯାଇକି ଡ୍ରାଇ ଫ୍ରୁଟ୍ସଟା ଡିଷ୍ଟ୍ରିବ୍ୟୁଟ୍ କରାହେବ। ତାପରେ ଯାଇକି ଉତ୍ସର୍ଗ ଓଡ଼ିଶା ସାଂସ୍କୃତିକ ସମାଜରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖାହେଇଛି, ତ ସେଇଟା ବି ଆମର ଚିଫ୍ ଗେଷ୍ଟ ଯିଏ ଅଛନ୍ତି ସେ ଆଟେଣ୍ଡ କରିବେ। ଆଉ ସେତିକିରେ ପ୍ରୋଗ୍ରାମଟା ଏଣ୍ଡ ହେବ। ହଁ, ଏ ବର୍ଷ ବି କଲଚରାଲ୍ ପ୍ରୋଗ୍ରାମ୍ ହେବ। ଆଉ ଯେତେ ବି ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କୁ ଆମେ କହିଛୁ କି ପେଟ୍ରିଅଟିକ୍ ସଙ୍ଗ୍ ଉପରେ କଲଚରାଲ୍ ଡାନ୍ସ କିମ୍ବା ସ୍କିଟ୍ ପରଫର୍ମ କରିବା ପାଇଁ। ଆଉ 3 ମିନିଟ୍ସ ଟାଇମ୍ ଦିଆହେଇଛି ସମସ୍ତଙ୍କୁ ପରଫର୍ମ କରିବା ପାଇଁ। ହଁ, ପ୍ରାଇଜ୍ ଏଇ ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଡ୍ରଇଂ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଏବଂ ଏସେ ରାଇଟିଂ କମ୍ପିଟିସନ୍ ଅର୍ଗାନାଇଜ୍ ହେବ। କ୍ୱିଜ୍ କମ୍ପିଟିସନ୍ ବି ଅର୍ଗାନାଇଜ୍ ହେବ। ଯିଏମାନେ ଆଉଟ୍ ପରଫର୍ମ କରିବେ ତାଙ୍କୁ ପ୍ରାଇଜ୍ ଦିଆହେବ। ପ୍ଲସ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭଲ କରିଛନ୍ତି କ୍ଲାସ୍ 10thରେ, ଗୋଟେ ବୟ ଆଣ୍ଡ ଗୋଟେ ଗର୍ଲ, ତାଙ୍କୁ ବି ଫେଲିସିଟେଟ୍ କରାଯିବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ। ଆଣ୍ଡ ଇଭେନ୍ ଏଇ ଇଲେକ୍ସନ୍ ଟାଇମ୍ରେ କଲେକ୍ଟର ସାର୍ ଯେମିତି କହିଲେ, ଇଲେକ୍ସନ୍ ଟାଇମ୍ରେ ବିଭିନ୍ନ ଟ୍ରୁପ୍ସ, କଲଚରାଲ ଟ୍ରୁପ୍ସ ସ୍କିଟ୍ ପରଫର୍ମ, ନୁକ୍କଡ଼ ନାଟକ ପରଫର୍ମ କରିଥିଲେ, ତ ତାଙ୍କୁ ବି ଫେଲିସିଟେଟ୍ କରାଯିବ ଏଇ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନରେ। ପରେଡ଼ ପ୍ରାକ୍ଟିସ୍ ହେବ 11th, 12th and 13th ଅଗଷ୍ଟରେ, ଇଭିନିଂ 3 PMରେ ପ୍ରାକ୍ଟିସ୍ ହେବ। ଆଉ ସବୁ ଇନଷ୍ଟିଟ୍ୟୁସନ୍ ଆଗରୁ ନିଜ ନିଜ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ରେ ପ୍ରାକ୍ଟିସ୍ କରନ୍ତି। ଗୋଟେ ଫାଇନାଲ୍ ଇନ୍ କୋର୍ଡ଼ିନେସନରେ ହେବା ପାଇଁ ଗୋଟେ ଫାଇନାଲ୍ ପ୍ରାକ୍ଟିସ୍ ଆମର ଏଇଠି ନେଲସନ୍ ମଣ୍ଡେଲା ରାଜପଥରେ ହେବ, 11, 12th and 13thରେ 3 PMରେ ହେବ।